ପ୍ରତ୍ୟେକ ବର୍ଷ ଏଇଠି ବାଲିଯାତ୍ରା ହୁଏ କଟକରେ, ଏଇ ମଇଦାନରେ, ଏଇ ଫିଲ୍ଡରେ। ଏଇଟା ଗୋଟେ ଆମର ଓଡ଼ିଆମାନଙ୍କର ଏଇଟା ଗୋଟେ ଐତିହ୍ୟ। ଏଇଟା ଗୋଟେ ଏଠି ବହୁତ ଲୋକ ପ୍ରବଳ ମାତ୍ରାରେ ବହୁତ ଭିଡ଼ ହୁଅନ୍ତି। ବହୁତ ବଢ଼ିଆ ଲାଗେ। ଏଠି ସବୁ ପ୍ରକାର ଅଛି। ଜଣେ ଆସିକି ଆରାମରେ ତା ଟାଇମ୍ଟା କେମିତି ସ୍ପେଣ୍ଡ ହେଇଯିବ ସେଗୁଡ଼ା ପୁରା ଜଣାପଡ଼ୁନି ଟାଇମ୍ଟା।
ଲାଗୁଛି ଆକ୍ଚୁଆଲି ବାଲିଯାତ୍ରା ଆମର ଓଡ଼ିଶା ପ୍ରସିଦ୍ଧ ନୁହେଁ, ବିଶ୍ୱ ପ୍ରସିଦ୍ଧ। ଆଉ ସ୍ପେଶିଆଲି ଆମେ ଠୁଙ୍ଗାପୁରୀ ଆଉ ବିଟେକ୍ ବିରିୟାନୀ ଖାଇବାକୁ ପାଇଲୁ ଏଠି। ଦୋଳିରେ, ରାମ ଦୋଳିରେ ବସିଲୁ, ଟୋରା ଟୋରାରେ ବି ବସିଲୁ। ଆଉ ଖେଳନା ତ ବହୁତ ପଡ଼ିଛି, ଇଚ୍ଛା ବି ହେଉଛି ସବୁ କିଣିବାକୁ।
ବାଲିଯାତ୍ରା ବର୍ତ୍ତମାନ ବହୁତ ଭଲ ଲାଗିଲା ବୁଲି ବୁଲିକି। ତାପରେ ଚାଲି ଚାଲି ବହୁତ ଗୋଡ଼ ହାତ ବହୁତ ବିନ୍ଧା ହେଲାଣି। ଆମେ ବହୁତ କିଣିଲୁ ବି, ଆମେ ପାପୋଛ କିଣିଲୁ। ଅଫର୍ ବହୁତ 100 ଟଙ୍କାରେ ତିନିଟା ଅଫର୍ ମିଳୁଛି। ଦେନ୍ ଶାଢ଼ୀ କିଣିଲୁ, ତାପରେ ବହୁତ ମସଲା ଜିନିଷ ସବୁ କିଣିଲୁ।
ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ତାର ବିଭିନ୍ନ ଜିନିଷ ଅଛି। ଆମର ଅଲଗା ଅଲଗା କିଛି କି କରାଯାଇଛି, ତିନିଟା ପଏଣ୍ଟ ଡେଭଲପ୍ କରାଯାଇଛି, ଓପନ୍ ସ୍ପେସ୍ ସେଠି ଦିଆଯାଇଛି। ବଲିଉଡ଼ର ସିଙ୍ଗର ମାନେ ଆସିଲେ ଫାର୍ଷ୍ଟ ଟାଇମ୍ ଏଠି, ଯେଉଁ 3 ଦିନ ଆସିଲେ। ତାପରେ ଆମେ ମହାନଦୀ ଆରତି और ମହାନଦୀରେ ୱାଟର ସ୍ପୋର୍ଟସ୍, ଏସବୁ ନୂଆ ଜିନିଷ ଡେଭଲପ୍ ହେଲା, ଲୋକ ଆସିଲେ ସେ ପାଇଁ।
ଏଇଟା ରାଜ୍ୟ ସରକାରଙ୍କର ଆମେ ସମ୍ପୂର୍ଣ୍ଣ ଶ୍ରେୟ ଦେବା, ପର୍ଟିକୁଲାରଲି ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ବାଲିଯାତ୍ରାଟି ହେଇଥାଏ ଏବଂ ରାଜ୍ୟ ପ୍ରଶାସନ ଏହି ବର୍ଷ ଆଉ ଗୋଟିଏ ଆମେ ଧନ୍ୟବାଦର ପାତ୍ର ରାଜ୍ୟ ସରକାର, ଆମେ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେଇଛନ୍ତି ଏବଂ ଆମେ ନିଶ୍ଚିତ କଟକିଆ ହିସାବରେ କହିବା, ଆକୁ ଜାତୀୟ ସ୍ତରର ମାନ୍ୟତା ଦିଆଯାଉ।
सबसे ज़्यादा फेमस है बाली यात्रा इंडिया के लिए और सबसे बड़ा मेला है, इंडिया का बिगेस्ट मेलों में माना जाता है बाली यात्रा। हम सर ज़्यादा 12 साल तक कंटिन्यू आते हैं और अगले साल भी आएंगे।
କଟକିଆଙ୍କ ଖାଇବା କହିଲେ ଦହିବରା ଆଳୁଦମକୁ ବୁଝାଏ, କିନ୍ତୁ ଏଠି ଯେହେତୁ ଫୁଡ଼ ଷ୍ଟଲ୍ ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି, ଯେମିତି ଆପଣ ସାମ୍ନାରେ ଦେଖିପାରୁଥିବେ ବାରିପଦାରୁ ମୁଢ଼ି ମାଂସ ଆସିଛି। ସେଇଟା ଆଜ୍ଞା ଆମେ ଟେଷ୍ଟ କରିନଥିଲୁ, ଆଜି ଅବିକା ଟେଷ୍ଟ କଲୁ।
ଆମେ ଯେଉଁ ଏକ୍ସପେକ୍ଟ କରିଥିଲୁ ବିଜନେସ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କର ଇଏ ଗ୍ୟାଦରିଂ ଟିକେ ଭଲ ଅଛି, ବିଜନେସ୍ ବି ଭଲ, ଭାରି ଭଲ। ଆମର ଏଠି ମାଟିହାଣ୍ଡି ମଟନ୍ ଆଉ ଚକୁଳି ଭଲ ଚାଲିଛି। ଲୋକଙ୍କର ଏକ୍ସପେରିଏନ୍ସ ଭଲ ଅଛି, ଲୋକ ବି କହୁଛନ୍ତି କ୍ୱାଲିଟି ଭଲ ଅଛି, ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
ବହୁତ ଭଲ ଲାଗିଲା। ମହାନଦୀର ସୁନ୍ଦର ପ୍ରକୃତିକୁ ଉପଭୋଗ କରିବାକୁ ବହୁତ ଗୋଟେ ସୁବିଧା ମିଳିଲା। ବାଲିଯାତ୍ରାର ଐତିହ୍ୟ ଭିତରେ ମହାନଦୀର ଏ ନୌକା ବିହାର ବହୁତ ଆନନ୍ଦଦାୟକ।
ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଭଲ ଲାଗିଲା।
ହଁ, ମୁଁ ତ ଆସିଥିଲି ବାପାଙ୍କ ସହିତ। ଦେଖୁଥିବେ ଆପଣ, ବିଭିନ୍ନ କଲଚର ଲୋକମାନେ ଗ୍ୟାଦରିଂ ହେଇଛନ୍ତି, ବୋଟିଂର ଫାସିଲିଟି ଅଛି, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି। ଆଉ ବିଭିନ୍ନ ବାହାର ଷ୍ଟେଟ୍ରୁ ବି ଲୋକମାନେ ଇଣ୍ଟରେଷ୍ଟ ହେଇ ଆସୁଛନ୍ତି। ଆଉ ମେଳା ସମ୍ପର୍କରେ ଆମ ଫ୍ୟାମିଲି ସହିତ ମୁଁ ଆସିଛି, ଫ୍ୟାମିଲି ଲୋକ ବି ଏନ୍ଜୟ କରିଛନ୍ତି, ପ୍ଲସ୍ ମୁଁ ବି ଏନ୍ଜୟ କରୁଛି।
କଟକରେ ବାଲିଯାତ୍ରା ବହୁତ ହି ପ୍ରସିଦ୍ଧ। ଘରେ ବାବା ଆସିଛନ୍ତି, ମମି, କାକି, ମୋ ଜେଜେମା, ଦାଦା, ପିଇସା, ପିଇସି ସମସ୍ତେ ଆସିଛନ୍ତି। ଭାଇ ଭଉଣୀ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ।
ବହୁତ ବହୁତ ଆନନ୍ଦ ଉଲ୍ଲାସର ସହ ବହୁତ ମଜା ଲାଗୁଛି। ଆପଣ ବହୁତ କଳ୍ପନା କରିପାରୁନି, ଏତେ ଖୁସି ଲାଗୁଛି। ବର୍ଷକରେ ଥରେ ଶୁଭ ବାଲିଯାତ୍ରା।
ବହୁତ ଭଲ ଲାଗୁଛି। କଟକ ବାଲିଯାତ୍ରା ଭଳିଆ କୋଉଠି ନାହିଁ। ଯାତ୍ରା ପାତ୍ରା ସବୁ ବହୁତ ଗହଳି ଚାଲିଛି ଆଉ ଖାଇବାଟା ପୁରା ଭଲ ସବୁ।
ବ୍ରେକ୍ ଡ୍ୟାନ୍ସ, ଦୋଳି ଖେଳିଲୁ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲୁ, ଘରକରଣା ସବୁ ଜିନିଷ ଦେଖିଲୁ, କେତେ କ'ଣ ଦେଖିଲୁ ଆଉ ଏ ବର୍ଷ ଭଲ ହେଇଛି।
ମୁଁ ବାଲିଯାତ୍ରା ଆସିଛି। ଆମେ ବାଲିଯାତ୍ରା ଆସିକି ସବୁ ଜିନିଷ ଦେଖିବାରେ ମଜା ଲାଗୁଛି ଆଉ ଏଇଠି ବି ଆମେ ସମସ୍ତେ ବହୁତ ଏନ୍ଜୟ କରୁ।
ବଡ଼ ପୁଅ, ବଡ଼ ବୋହୂ, ମଝିଆ ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ ଭଲ ଲାଗୁଛି। ଆଲୋ ଫାଲୋ ଲାଗିଛି, ସବୁ ଲାଗିଛି, ଭଲ ଲାଗୁଛି ମୋତେ ଦେଖିବାକୁ।
ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ ସବୁ ପକାଇଛନ୍ତି ବହୁତ ଭଲ, ଯିବା ଆସିବା ପାଇଁ ରୁଟ୍ଟା ବହୁତ ଭଲ ଅଛି, ବେଶୀ ସମୟ ଚାଲିବାକୁ ବି ପଡ଼ୁନି। ଆଉ ମେଳା ବହୁତ ଭଲ ସୁନ୍ଦର ହେଇଛି, ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ ଆମେ ଏଠି। ହ୍ୟାପି ବାଲିଯାତ୍ରା।